Reporters Today, Odisha's fastest growing web news channel.
ଜଗତସିଂହପୁର ଜିଲ୍ଲାରେ ବର୍ଷାର ତାଣ୍ଡବ। ଏରସମାରେ ସର୍ବାଧିକ 435 ମିଲିମିଟର ବର୍ଷା, କୁଜଙ୍ଗ ବ୍ଲକରେ 370 ମିଲିମିଟର, ତିର୍ତ୍ତୋଲ ବ୍ଲକରେ 268 ମିଲିମିଟର, ରଘୁନାଥପୁର ବ୍ଲକରେ 211 ମିଲିମିଟର, ଜଗତସିଂହପୁର ବ୍ଲକରେ 1995 ମିଲିମିଟର, ନାଉଗାଁ ବ୍ଲକରେ 145 ମିଲିମିଟର, ବାଲିକୁଦା ବ୍ଲକରେ 140 ମିଲିମିଟର ଓ ବିରିଡ଼ି ବ୍ଲକରେ 133 ମିଲିମିଟର ବର୍ଷା ହୋଇଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ଜଗତସିଂହପୁର ଜିଲ୍ଲାର 8ଟି ବ୍ଲକରେ 1898 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ଜିଲ୍ଲାରେ ହାରାହାରି 236.12 ମିଲିମିଟର ବର୍ଷା ହୋଇଥିବା ଜଣାପଡ଼ିଛି। ଲଘୁଚାପ ଜନିତ ବର୍ଷାରେ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଏରସମା ବ୍ଲକରେ ସର୍ବାଧିକ 435 ମିଲିମିଟର ବର୍ଷା ହେବା ଫଳରେ ବ୍ଲକର ତଳିଆ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ସୂଚନା ମିଳିଛି। ଏରସମା ବ୍ଲକରେ କୁଞ୍ଜକୋଟି, ଭିତର ଅନ୍ଧାରୀ, ବଳେଇପୁର, ଚଟୁଆ, ଆମ୍ବିକି, ପଦ୍ମପୁର, ଗଡ଼ିବିଷ୍ଣୁପୁର, ଜପା, ପଲ୍ଲୀକଣ୍ଟା, କୃଷ୍ଣଚନ୍ଦ୍ରପୁର ଆଦି ପଞ୍ଚାୟତରେ ବ୍ୟାପକ ଧାନ ଫସଲ ସମେତ ଅନେକ ଚାଳଘର ଭାଙ୍ଗି ଯାଇଥିବା ସୂଚନା ମିଳିଛି। ସେହିପରି କୁଜଙ୍ଗ ବ୍ଲକରେ ଦ୍ୱିତୀୟ ସର୍ବାଧିକ ବର୍ଷା ହୋଇଥିବା ଜଣାପଡ଼ିଛି। ତିର୍ତ୍ତୋଲ ବ୍ଲକରେ 268 ମିଲିମିଟର ବର୍ଷା ହୋଇ ବ୍ୟାପକ କ୍ଷୟକ୍ଷତି ହୋଇଛି। ମଣିଜଙ୍ଗା ମେଡିକାଲରେ ପାଣି ପଶି ରୋଗୀ ସେବା ବାଧାପ୍ରାପ୍ତ ହୋଇଛି। ସବ୍ ରେଜିଷ୍ଟର, ମଣିଜଙ୍ଗା ହାଇସ୍କୁଲ, ଜଳସମ୍ପଦ କାର୍ଯ୍ୟାଳୟ ଆଦି ଦପ୍ତରରେ ପାଣି ପଶି କାଗଜପତ୍ର ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି। ତିର୍ତ୍ତୋଲ ବ୍ଲକର କଟରା, କୋଷ୍ଟିମଲ୍ଲିକାପୁର, ଗର୍ମା, ବୋଧେଇ, ପିମ୍ପଳମାଧବ, ମଣିଜଙ୍ଗା, ଜଡ଼ତୀର, ତିର୍ତ୍ତୋଲା, ତେନ୍ତୁଲିଆପଦା, ତଳଜଙ୍ଗା, ସାମନ୍ତପୁର, କୋଲରା ଆଦି ପଞ୍ଚାୟତରେ ବ୍ୟାପକ ଧାନ ଫସଲ ନଷ୍ଟ ହେବା ସହ ମାଟି ଘର କାନ୍ଥ ଭୁଶୁଡ଼ି ପଡ଼ିଥିବା ସୂଚନା ମିଳିଛି। ଆହୁରି ବର୍ଷା ହେବାର ସମ୍ଭାବନା ଥିବାରୁ ଲୋକମାନେ ଆତଙ୍କିତ ହୋଇପଡ଼ିଛନ୍ତି। ପ୍ରଶାସନ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇ ନାହିଁ।
ଆଜ୍ଞା, 32 ବର୍ଷ ଭିତରେ ଏମିତି ବର୍ଷା କେବେ ବି ଦେଖିନଥିଲି। ଆମର ଏ ଇରିଗେସନ୍ ଅଫିସ୍ ବୁଡ଼ି ଯାଇଛି, ମେଡ଼ିକାଲ ବୁଡ଼ି ଯାଇଛି, ସ୍କୁଲ ବୁଡ଼ି ଯାଇଛି, ସବୁ ବୁଡ଼ି ଯାଇଛି ଆଜ୍ଞା। ମୁଁ 32 ବର୍ଷର ଅଭିଜ୍ଞତା, ଏମିତି ବର୍ଷା କେବେ ବି ଜୀବନରେ ଦେଖିନି। ପରିସ୍ଥିତି ଭଲ ନାହିଁ। ବର୍ଷାରେ ଲୋକମାନଙ୍କର ଜୀବନ ପୁରା ଅସ୍ତବ୍ୟସ୍ତ।
ଜଗତସିଂହପୁରରୁ ଦିଲୀପ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।